ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁର ଅଧିକା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ମୁକ୍ତି ଘର ଭିତରକୁ ଆସୁଥିବେ। ସେଇ ଟାଇମ୍ରେ ଲାଲି କହିବେ, ରହ ସୁନ୍ଦରୀ, ରହିଯାଅ ସେଇଠି। ତାପରେ ଆଦିଙ୍କୁ ଡାକିବାକୁ ଲାଗିବେ। ତାପରେ ଆଦି ଆସିବେ। ମୁକ୍ତି କହିବେ, କ'ଣ ହେଇଛି ଜେଜେମା, ମୁଁ କ'ଣ କିଛି ଭୁଲ କରିଛି କି? ଲାଲି କହିବେ, ନାଇଁ, ତୁ କିଛି ଭୁଲ କରିନୁ, ଭୁଲ ମୁଁ କରିଛି ଆଉ ସେ ଭୁଲକୁ ସୁଧାରିବି ମୁଁ। ଆଦି କହିବେ, thank ଗଡ଼୍ ଜେଜେମା, ତମେ ତମ ଭୁଲକୁ ବୁଝିପାରିଲ। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ମୋତେ ଆଙ୍କ ପାଖରେ କାହିଁକି ଛିଡ଼ା କରିଛ? ତାପରେ ସେ ବନ୍ଦେଇବା କଥା କହିବେ। ଧନଶ୍ରୀ କହିବେ, ପିଇସି ନାନୀ, ତମେ ବୋଧେ ଭୁଲି ଯାଉଛ ଆଙ୍କର ବାହାଘର। ଲାଲି କହିବେ, ହେଇସାରିଛି। କିଏ ମାନୁ କି ନ ମାନୁ, ମୋ ଘରର ଲକ୍ଷ୍ମୀକୁ ମୁଁ ଘରକୁ ନେଇ ଆସିବି, କିଏ ମୋ ସାଥ ଦଉ କି ନ ଦଉ। ତାପରେ ସେ ବନ୍ଦେଇବାକୁ କହିବେ, ରାଗିଣୀକି କହିବେ, ତୋ ନାଁ କ'ଣ କିଲୋ? ଲତା। ତୁ ଯା, ପୂଜା ଥାଳି, ଦୀପ, ନୋଟା ସବୁ ନେଇ ଆସ। ତାପରେ ସେ ଆଣିକି ଥୋଇବ। ତାପରେ ଲାଲି ମୁକ୍ତି କହିବେ, ମାରେ, ତୋତେ ଏବେ ସାତ ପାଦ ଆଗକୁ ଆସିବାକୁ ପଡ଼ିବ, ଚାହେ ଯେଉଁ ବି ପରିସ୍ଥିତି ଆସୁ, ତୁ ଜମା ପଛକୁ ଘୁଞ୍ଚିବୁନୁ। ସେ ପାଦ ଅଳତା ଥାଳିରେ ଥୋଇକି ଆସୁଥିବେ, ତାଙ୍କ ପାଦକୁ ବହୁତ କଷ୍ଟ ହେବ। ଆଉ ଏପଟେ ରାଗିଣୀ, ଧନଶ୍ରୀ ଆଉ ନତାଶା ହସୁ ଆଉ ଭାବୁଥିବେ ସେ କେମିତି ସେ କାଚ ଗୁଣ୍ଡ ସେ ଅଳତା ଦେହରେ ପୂରେଇଥିଲେ। କେତେ କଷ୍ଟ ତୁ ସହିବୁ ମୁକ୍ତି, ମୁଁ ବି ଦେଖିବି ତୁ ଘରେ କେତେ ଦିନ ଏଠି ରହୁଛୁ। ତାପରେ ମୁକ୍ତିଙ୍କ ବହୁତ କଷ୍ଟ ହେବ। ଏପଟେ ଆଦି କହିବେ, କ'ଣ ହେଲା ମୁକ୍ତି, ତମେ ଠିକ୍ ଅଛ ନା? ତାପରେ ମୁକ୍ତି କାନ୍ଦିବାକୁ ଲାଗିବେ। ତାପରେ ଆଦି ବ୍ୟସ୍ତ ହେଇକି ତାଙ୍କ ପାଦ ତଳକୁ ଦେଖିବେ ଆଉ ପାଦ ତଳୁ କାଚ ପାଇବେ। କହିବେ, ମୁକ୍ତି, ତମ ପାଦରେ କାଚ ଅଛି, ତମେ କହିଲନି କ'ଣ ପାଇଁ? ତାପରେ ମୁକ୍ତି କହିବେ, ତମେ କ'ଣ ଆମ ସମ୍ପର୍କକୁ ସତ ମାନୁଛ ନା କିଛି ବି ଭଲ ପାଇବାକୁ ସତ ମାନୁଛ? ତାହେଲେ ମୁଁ କହିବି କାହିଁକି? ଆଉ ତମେ ବ୍ୟସ୍ତ କାହିଁକି ହେଉଛ? ତାପରେ ସେ ଅଳତା ଥିବା ଥାଳିକୁ ଦେଖିବେ ଆଉ ଅଳତା ଅଜାଡ଼ିକି ଦେଖିବେ, ବହୁତ କାଚ ଗୁଣ୍ଡ ତା ଦେହରେ ଥିବ। ଆଉ ସେଠି ଦେଖିବେ, କହିବେ, ଏଠି କାଚ ଗୁଣ୍ଡ ଆସିଲା କେମିତି? କିଏ ଏସବୁ କରିଛି? ତାକୁ ମୁଁ ଜମା ବି ଛାଡ଼ିବିନି। ଶ୍ରୀ କହିବେ, ଆଦି, ଏସବୁ ପ୍ରିପାରେସନ୍ ପିଇସି ନାନୀ କରୁଛନ୍ତି। ତୁ କ'ଣ କହିବାକୁ ଚାହୁଁଛୁ, ଏସବୁ ପିଇସି ନାନୀ କରିଛନ୍ତି? ତାପରେ ଆଦି କହିବେ, ମୁଁ ସେ କଥା କହୁନି ନାନା, ହେଲେ ଏସବୁ କିଏ କରିଛି? ଧନଶ୍ରୀ କହିବେ, ଆଦି, ତୁ କ'ଣ ଗୋଟେ ରାତିରେ ବଦଳିଗଲୁ? ତାପରେ ଆଦି ମୁକ୍ତିଙ୍କୁ ରେଷ୍ଟ ନେବା ପାଇଁ କହିବେ। ମୁକ୍ତି କହିବେ, ନାଇଁ, ମୋତେ ସାତ ପାଦ ଯେମିତି ହେଲେ ବି କମ୍ପ୍ଲିଟ୍ କରିବାକୁ ପଡ଼ିବ, ଯେତେ କଷ୍ଟ ଆସୁନା ନା କାହିଁକି। ଆଦି କହିବେ, ତମେ କ'ଣ ପାଗଳ ହେଇଯାଇଛ? ହଉ ଠିକ୍ ଅଛି। ତାପରେ ସେ ମୁକ୍ତିଙ୍କୁ ଉଠେଇ ନେବେ। ତାପରେ ମୁକ୍ତିଙ୍କର ସାତ ପାଦ କମ୍ପ୍ଲିଟ୍ କରିବେ। ତାପରେ ସେ ମୁକ୍ତିଙ୍କୁ ସୋଫା ଉପରେ ବସାଇଦେବେ। ଲାଲି ଆସିବେ, କହିବେ, ଆଦି ବାବା, ବିଧି ଅନୁସାରେ ଏବେ ସୁନ୍ଦରୀକି ତୁ ପାଉଁଜି ପିନ୍ଧେଇ ଦେବୁ। ତୁ ଯେମିତି ଡିଫରେଣ୍ଟ, ତୋ ମ୍ୟାରେଜ୍ ବି ସେମିତି ଡିଫରେଣ୍ଟ, ଆଉ ତୋତେ ସବୁ ବିଧି କମ୍ପ୍ଲିଟ୍ କରିବାକୁ ହିଁ ପଡ଼ିବ। ତାପରେ ଆଦି ମୁକ୍ତିଙ୍କୁ ପାଉଁଜି ପିନ୍ଧେଇ ଦେବେ। ଏପଟେ ନତାଶା କହିବେ, ଆଣ୍ଟି, ତମେ ଦେଖିଲ ତ କେମିତି ମୁକ୍ତି ସବୁ ରିଚୁଆଲ୍ ଗୁଡ଼ାକ ପୂରଣ କଲା, ତମେ ହାରିଗଲ। ଧନଶ୍ରୀ କହିବେ, ମୁଁ କେବେ ହାରିପାରିବିନି, ମୁଁ ହାରିବା ଜାଣିନି। ନତାଶା କହିବେ, ତମେ ହାରିବା ଜାଣିନ, ଆଉ ମୁକ୍ତି ହାରିବାକୁ ଚାହେଁନି। ସିଏ ଗୋଟେ ଫାଇଟର୍, ତାକୁ ଏମିତି ହରାଇବା ସହଜ କଥା ନୁହଁ। ତମେ ଦେଖିଲନି ସେ କେମିତି ଫାଇଟ୍ କରୁଥିଲା, ସବୁ ରିଚୁଆଲ୍ କେମିତି କମ୍ପ୍ଲିଟ୍ କରୁଛି। କ'ଣ କରିବ ତମେ ଆଣ୍ଟି? ତାପରେ ଧନଶ୍ରୀ କହିବେ, ମୁଁ ଯାହା ବି ହେଲେ ଯେମିତି ହେଲେ କରିକି ତାକୁ ଏ ଘରୁ ବିଦା କରିବି। ତାପରେ ନତାଶା କହିବେ, ଠିକ୍ କହିଛ, ନହେଲେ ତମକୁ ହିଁ ବିଦା ହେବାକୁ ପଡ଼ିବ। ଆଉ ଗୋଟେ କଥା ଆଣ୍ଟି, ସବୁ ରିଚୁଆଲ୍ ସେ ପୂରଣ କରୁଛି କରୁ, ହେଲେ ଯେମିତି ଫୋର୍ଥ ନାଇଟ୍ ଜମା ନ ହେବା ଦରକାର। ଧନଶ୍ରୀ କହିବେ, ତୁ ବ୍ୟସ୍ତ ହୁଅନା, ମୁଁ ସେ ବନ୍ଦୋବସ୍ତ କରିବି, ମୁଁ କିଛି ବି କରେଇଦେବିନି। ତାପରେ ସେଠିକି ଲାଲି ଆସିବେ, କହିବେ, କୋଇଲି ବସାରେ କାଉ ରହିଲେ କ'ଣ କୋଇଲି ହେଇଯିବ କି? ମୁଁ ଭାବିଥିଲି ଧନ ତୁ ବଦଳି ଯାଇଛୁ, ହେଲେ ଧନ ତୁ ଜମା ବଦଳିନୁ। ଦେଖିବା ତୁ କେମିତି କ'ଣ କରେଇଦେବୁନି, ମୁଁ ବି ଦେଖିବି।